ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ଆଉ ଧମାକାଦାର ସିନ୍। ମେଘା ପ୍ରମିଜ କଲା ଆନ୍ୟାଙ୍କ ପାଖରେ। ସହରରେ ସର୍କସ ପଡ଼ିଥିବାରୁ ମେଘା ଅଂଶକୁ ଫୋନ୍ କରି କହେ, ଅଂଶ, ତୁ ଆସିଲା ବେଳେ ଆନ୍ୟାକୁ ସାଙ୍ଗରେ ଧରି ଆସିବୁ, ଆଉ ଆସିଲେ ଆମେ ସାଙ୍ଗ ହେଇ ସର୍କସ ଦେଖିବାକୁ ଯିବୁ। ଆଉ ଅଂଶ ମଧ୍ୟ ଆନ୍ୟାକୁ ସାଙ୍ଗରେ ଧରି ଆସିଥିଲା। ଆଉ ଆନ୍ୟା ଘର ଭିତରକୁ ଜେଜେମା ଜେଜେବାପା କହି ଖୁସିରେ ଦୌଡ଼ି ଦୌଡ଼ି ଆସେ। ଆଉ ପୁରା ପରିବାର ପଛ ଆଡ଼କୁ ଅନାଇ ଦେଖେ। ଆଉ ଅନି କହେ, ଆନ୍ୟା। ତାପରେ ମେଘା ପାଖକୁ ଆସି ମେଘାକୁ କୁଣ୍ଢାଇ ପକାଏ। ଝିଲିମିଲି ବହୁତ ଖୁସି ହେଇଯାଉଥିଲା ବେଳେ ଶାଳିନୀ, ମଲ୍ଲିକା ମୁହଁ ମୋଡ଼ି ଦିଅନ୍ତି। ତାପରେ ଅଂଶ ମଧ୍ୟ ସେଠି ଆସି ପହଞ୍ଚେ। ଆଉ ମେଘା ଆନ୍ୟାକୁ ଆଉଁସି ଦେଇ ମନେ ମନେ କହୁଥିଲା, ବିଚାରୀ, ମୁଁ ମୋ ଧନ ପ୍ରତି କେତେ ଖରାପ ବ୍ୟବହାର କରିଛି। ଆଉ ମେଘା କହେ, କେମିତି ଅଛୁ ମୋ ଗୁଡ଼ିଆ? ଆଉ ଆନ୍ୟା କହେ, ଜେଜେମା, ଆପଣ ମୋତେ ପ୍ରଥମ ଥର ହଗ୍ କଲେ, ମୋତେ ଆଜି ବହୁତ ଖୁସି ଲାଗିଲା। ଆଉ ମେଘା କହେ, ମୋର ଭୁଲ ହେଇଯାଇଛି ଆନ୍ୟା, ତୋର ଭଲ ପାଇବାକୁ ମୁଁ କେବେ ବୁଝିପାରିନଥିଲି, କିନ୍ତୁ ତୋ ଜେଜେମା ଆଜି ତୋତେ ପ୍ରମିଜ କରୁଛି, ତୋର ଇଏ କୁନି କୁନି ଆଖିରେ କେବେ ବି ଲୁହ ଆସିବାକୁ ଦେବନି। ଆଉ ଶାଳିନୀ, ମଲ୍ଲିକା ଏହା ଦେଖି ଈର୍ଷାରେ ଜଳି ଯାଉଥିଲେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।